One, two, three, let's go!
जलते हुए दिए को परवाने क्या बुझाएंगे? जिंदाबाद था, है और रहेगा।
अरे थक गए क्या?
Hello friends, welcome to my YouTube channel. ଯଦି ଚ୍ୟାନେଲଟିକୁ ନୂଆ ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ ଯେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚାଇ ପାରିବ। ତ ଡେରି ନ କରିକି ଆଜି ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିବା, 26 ଜାନୁଆରୀ ଆର୍ମି ଭିଡ଼ିଓ। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ରେ ଷ୍ଟାର୍ଟ କରିବା। ତ ସିମ୍ପଲ୍ କ'ଣ କରିବା, ଯେଉଁ ବିଟ୍ ମାର୍କ ଅଛି, ସେ ବିଟ୍ ମାର୍କକୁ ମୁଁ ମୋବାଇଲରେ ରଖିଛି ଇମ୍ପୋର୍ଟ କରି। ତ ଆପଣମାନେ ବି ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିକି ଇମ୍ପୋର୍ଟ କରିଦେବେ। ତ ବିଟ୍ ମାର୍କର ପାସୱାର୍ଡ଼ ପ୍ରୋଟେକ୍ଟ ଅଛି, ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିଲେ ପାସୱାର୍ଡ଼ଟି ଜାଣିପାରିବେ। ତ ସର୍ବପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପରେ ଏଠି ବିଟ୍ ମାର୍କକୁ ଯିବା। ତ ବିଟ୍ ମାର୍କକୁ ଯାଇସାରିଲା ପରେ ଏଠି ଦେଖିପାରୁଥିବେ, ସବୁ ବିଟ୍ ମାର୍କ ମୁଁ ଆଡ଼୍ କରିଦେଇଛି। ତ ବିଟ୍ ମାର୍କ ଆଡ଼୍ କରିଦେଇଛି, ଏଇଠି ତଳେ ସବୁ ଲେଖିଦେଇଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଫାଷ୍ଟ ଫଟୋ 1, ଏଇଟା ଫଟୋ 2, ସବୁ 1 2 କରି ଲେଖିଦେଇଛି। ଏଠି ଫଟୋ 3, ଏଠି ଫଟୋ 4, ଫଟୋ 5, ଫଟୋ 6, ପୁଣି 5। ତ ସିମ୍ପଲ୍ କ'ଣ କରିବ ନା, ଆମେ ଏଠି ଫଟୋକୁ ଆଡ଼୍ କରିବା। ତ ଫାଷ୍ଟକୁ ଆସିବା। ଫାଷ୍ଟ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରକୁ ଯାଇ, ତ ଆପଣ ବି ଯେଉଁଠି ଫଟୋଟାକୁ ଡାଉନଲୋଡ଼୍ କରି ରଖିଥିବେ, ତ ସେଇଠି ଆଡ଼୍ କରିଦେବେ। ତ ମୁଁ ଏଇ ଫଟୋକୁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ, ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ, ଫଟୋଟି ଆପଣଙ୍କର ଲାଗିଗଲା। ତ ସିମ୍ପଲ୍ କ'ଣ କରିବେ, ଫଟୋଟିକୁ 14.11କୁ 11କୁ ନେଇ ଆସିବେ। ତ ସିମ୍ପଲ୍ ଏ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ଦେଖୁଛି, ତ ସିମ୍ପଲ୍ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫଟୋଟି ଆପଣଙ୍କର ଏଠିକି ପଳେଇ ଆସିବ। ତ ଆସି ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ବ୍ୟାକ୍ ଯିବେ। ତ ବ୍ୟାକ୍ ଯାଇସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, 1.11କୁ ଆସିବେ। ତ ସିମ୍ପଲି ଏଇଠି ଗୋଟେ ଗୋଟେ କ୍ଲିକ୍ କଲେ ତ ଆପଣଙ୍କ ବିଟ୍ ମାର୍କ ପଳେଇ ଆସିବ। ତ ସିମ୍ପଲି ଏଇଠି କ'ଣ କରିବେ, ଆଉ ଗୋଟେ ଫଟୋ ଆଡ଼୍ କରିବେ। ତ ଫଟୋ ଆଉ ଗୋଟେ ଆଡ଼୍ କରିଦେବେ। ଏ ଫଟୋ ମୁଁ ଆଡ଼୍ କଲି। ସିମ୍ପଲି ଆଡ଼୍ କରିସାରିଲା ପରେ ଏଇଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍ ଅଛି। ସିମ୍ପଲି ଏଇଠି ଯାଇକି 3 ନମ୍ବର ବାଲା ଅପସନ୍କୁ ଯାଇ ଫଟୋ ଟିକେ ଛୋଟ ଛୋଟ କରିସାରିଲା ପରେ କ'ଣ କରିବେ ନା, ଏଇଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଅପସନ୍ ଉପରେ କ୍ଲିକ୍ କରି ଏଇଟା ଠିକ୍ କରି ଯେଉଁ କଲର୍ ବାଲା ଅପସନ୍କୁ ଯାଇକି ହ୍ୱାଇଟ୍ କରିଦେବେ। ହ୍ୱାଇଟ୍ କଲର୍ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଏପଟକୁ ଏଇଠି କ୍ଲିକ୍ କରିସାରିଲା ପରେ ତ ଏପଟକୁ ଆସି ଏଇଠି ଗୋଟେ ଟ୍ରିମ୍ର ଅପସନ୍ ଅଛି, ତ ଟ୍ରିମ୍ ଉପରେ କ୍ଲିକ୍ କରିଦେବେ। ସେମିତି କ'ଣ କରିବେ, ଆଉ ଗୋଟେ ଫଟୋ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇ 3 ନମ୍ବରକୁ ଯାଇ ଛୋଟ କରିଦେବେ। ଛୋଟ କରିସାରିଲା ପରେ ସିମ୍ପଲ୍ ଏଇଠୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଫଟୋକୁ ଟ୍ରିମ୍ କରିଦେଇ ବର୍ଡ଼ର ଆଣ୍ଡ ସ୍ୟାଡ଼ୋକୁ ଯାଇ ଏଇଟା ଅନଏବଲ୍ କରି କଲର୍ ହ୍ୱାଇଟ୍ କଲର୍ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ସିମ୍ପଲ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସିମ୍ପଲ୍ କ'ଣ କରିବେ, ଏଇଠୁ ସବୁ ଫଟୋ ଗୋଟି ଗୋଟି କରି ଲଗାଇବେ। ତ ମୁଁ ଫଟୋ ଲଗେଇକି ଦେଖେଇ ଦେଉଛି ସ୍ପିଡ଼। ତ ମୁଁ ଯଦି ଟୋଟାଲ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଫଟୋ ଲଗେଇ ଦେଖେଇବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ଫଟୋ ଲଗେଇ ଦେଖେଇ ଦେଉଛି ସିମ୍ପଲ୍ ସ୍ପିଡ଼ରେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ଫଟୋ ଗୁଡ଼ିକୁ ଆଡ଼୍ କରିନେଲି। ତ ଆପଣ ବି ଏମିତି ସବୁ ଫଟୋ ଗୁଡ଼ିକୁ ଆଡ଼୍ କରିନେବେ। ତ ଫଟୋ ଆଡ଼୍ କରିବାକୁ ବହୁତ ସମୟ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓକୁ ଟିକେ କ୍ରପ୍ କରି କାଟି ଦେଇଛି। ତ ଦେଖିପାରୁଥିବେ, ମୁଁ ସବୁ ଫଟୋ ଆଡ଼୍ କରି ନେଇଛି। ତ ଏ ଫଟୋରେ କେମିତି କ'ଣ ସବୁ ପ୍ରିସେଟ୍ ଲଗାଇବେ, ତା ପ୍ରୋସେସ୍ ମୁଁ ବତେଇ ଦେଉଛି। ତ ଆପଣ ବହୁତ ସହଜରେ ଲଗାଇ ପାରିବେ, ତ କିଛି ଟେନସନ୍ ନାହିଁ। ତ ମୁଁ ଧୀରେ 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 ବତାଉଛି, ତ ଆପଣମାନେ ସବୁ ଲଗାଇଦେବେ। ତ ଫାଷ୍ଟ ପଏଣ୍ଟରୁ ଏଇଠି ଟିକେ ବୁଝିବା ଦରକାର। ତ ଫାଷ୍ଟରୁ କ'ଣ ହେବ ନା, ଏଇଠି ଯେଉଁ ଫଟୋଟି ଲଗାଇଲେ, ଏଇ ଯେଉଁ ଫଟୋଟି ଗୋଟେ, ତ ଏଇଟାକୁ ଫାଷ୍ଟ ପୁରା 00 ସେକେଣ୍ଡରୁ ଲଗାଇଦେବେ, 14.11 କତିକି ଲଗାଇଦେବେ। ତ ଲଗାଇ ସାରିଲା ପରେ ସିମ୍ପଲି ଆଡ଼କୁ ସବୁ ଗୋଟେ ଗୋଟେ କରି ଲଗାଇବେ। ତ 14.11 କତିକି ଏଇ ଗୋଟେ ଫଟୋ ଲଗାଇଦେବେ। ତ ଏଠି ଯେଉଁ ତିନିଟା ଡଟ୍ ଅଛି ଦେଖିପାରୁଥିବେ, ସରି, ଏଠି ଯେଉଁ ତିନିଟା ଡଟ୍ ଅଛି ଦେଖିପାରୁଥିବେ, ଏ ତିନିଟା ଡଟ୍ରେ ଫାଷ୍ଟ ଏଇଠି ଗୋଟେ ଫଟୋ ଲଗାଇବେ। ତାପରେ ଏପଟକୁ ଆସି ସାରିଲା ପରେ ଆଉ ଗୋଟେ ଫଟୋ ଲଗେଇକି ଏଠୁ କାଟିଦେବେ। ତାପରେ କ'ଣ କରିବେ ନା, ସିମ୍ପଲ୍ ଏଇଠି ଗୋଟେ ଭିଡ଼ିଓ ଆଡ଼୍ କରିବାର ଅଛି। ତ ମୁଁ ଭିଡ଼ିଓଟି PNG ଭିଡ଼ିଓଟି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠୁ ବି ଡାଉନଲୋଡ଼୍ କରିପାରିବେ। ସିମ୍ପଲି କ'ଣ କରିବେ, ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ତ ଯେଉଁଠି ଆପଣଙ୍କର ଭିଡ଼ିଓଟି ଥିବ, ତ ସେଇଠୁ ଆପଣ ଭିଡ଼ିଓଟି ଆଣିକି ଲଗାଇ ପାରିବେ। ତ ମୁଁ ଏଠି ଡାଉନଲୋଡ଼୍ କରି ରଖିଥିଲି, ତ ଭିଡ଼ିଓଟି ମୋର ଡାଉନଲୋଡ଼୍ ଅପସନ୍ରେ ଅଛି। ତ ଲଗାଇ ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ଏଇଠି ଫୁଲ୍ ସ୍କ୍ରିନ୍ କରିଦେବେ। ଫାଷ୍ଟ କ'ଣ କରିବେ ନା, ସରି, ଦେଖୁଛି ପୁରା ଉପରକୁ ପଳେଇଛି ଭିଡ଼ିଓଟି। ତ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ଉପରେ ଥ୍ରୀ ଡଟ୍ର ଅପସନ୍ ଦେଇଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଇଟା କ'ଣ କରିବେ ନା ଫୁଲ୍ ସ୍କ୍ରିନ୍ କରିଦେବେ। ତ ଫୁଲ୍ ସ୍କ୍ରିନ୍ କମ୍ପୋଜିସନ୍ ଏରିଆ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଇଟା ଫୁଲ୍ ହେଇଗଲା। ତ ସେଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍ ଉପରେ କ୍ଲିକ୍ କରି ଜଷ୍ଟ ଟିକେ ରାଇଟ୍ ସାଇଡ଼୍ ଟିକେ ନେଇଯିବେ। ମୁଁ ଏତିକି ନେଇଯାଉଛି। ତ ରାଇଟ୍ ସାଇଡ଼୍ ଟିକେ ନେଇଯିବେ। ରାଇଟ୍ ସାଇଡ଼୍ ଯାଇସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ଏଠି ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିସାରିଲା ପରେ ଦେଖିପାରୁଥିବେ ଏଠି ଗୋଟେ ଅପସନ୍ ଅଛି ବ୍ଲେଣ୍ଡିଂ ଆଣ୍ଡ ଓପାସିଟି। ତାପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲାଇଟନ୍ ଉପରେ କ୍ଲିକ୍ କରିବେ। ଲାଇଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖୁଥିବେ ଗୋଟେ ଅପସନ୍ ଅଛି ଲାଇଟନ୍। ତ ଲାଇଟନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖୁଥିବ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ଫଟୋ ଗୁଡ଼ିକୁ ଯେଉଁଗୁଡ଼ିକ ମୁଁ ସବୁ ଫଟୋ ଆଡ଼୍ କରିଛି, ସିମ୍ପଲ୍ ସେ ଫଟୋ ସାଇଜ୍କି ଯିବା। ତ ଫଟୋର ସାଇଜ୍କି ସବୁ ବଡ଼ କରିଦେବା। ଦେଖିପାରୁଥିବେ ଏଇଠି ଦୁଇଟା ଫଟୋ ଅଛି। ତ ସେ ଇଏ ଦୁଇଟା ଫଟୋକୁ ଛାଡ଼ି ତ ଆଉ ଯେଉଁ ଫଟୋ ସବୁ ଅଛି ସବୁ ସାଇଜ୍ର ବଡ଼ କରିଦେବା। ତ ଏଇଠି ମୁଁ ସିମ୍ପଲ୍ ଫଟୋ ଉପରେ କ୍ଲିକ୍ କରିକି ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠି ଫୁଲ୍ ସ୍କ୍ରିନ୍ କମ୍ପୋଜିସନ୍ ଏରିଆ କରିଦେବା। ତ ଫଟୋଟି ଟିକେ ରାଇଟ୍ ସାଇଡ଼୍ ଟିକେ ପଳେଇଛି। ଏଠି ମୁଭ୍ ଆଣ୍ଡ ଟ୍ରାଞ୍ଜାକ୍ସନ୍କୁ ଆସି ଫଟୋକୁ ଆଡ଼ଜଷ୍ଟ କରିପାରିବେ। ଯେଉଁ ଫଟୋଟି ଆପଣଙ୍କର ରାଇଟ୍ କିମ୍ବା ଲେଫ୍ଟକୁ ହେଇଯାଇଥିବ, ତ ଫଟୋକୁ ଆପଣ ଚାହିଁଲେ ଆଡ଼ଜଷ୍ଟ କରିପାରିବେ। ତ ମୁଁ ବି ଫଟାଫଟ କରି ଦେଖାଇ ଦେଉଛି ଏବେ ସବୁ ଫଟୋକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୁଁ ସବୁ ଫଟୋକୁ ଫୁଲ୍ ସ୍କ୍ରିନ୍ କରିଦେଲି। ତ ଦେଖିପାରୁଥିବେ ଏଇଠି ଗୋଟେ ଫାୟାରର ଯେଉଁ ମୁଁ ଭିଡ଼ିଓ ଲଗେଇଥିଲି, ଏ ପୁରା ଭିଡ଼ିଓର ପୁରା ଲାଷ୍ଟକୁ ପଳେଇ ଆସିଛି। ତ ସିମ୍ପଲ୍ କ'ଣ କରିବେ ନା ଭିଡ଼ିଓ ଫାଷ୍ଟକୁ ପଳେଇବେ। ତ ମୁଁ ଫାଷ୍ଟକୁ ଯାଇ ଦେଖାଇ ଦେଉଛି। ତ ସିମ୍ପଲ୍ କ'ଣ କରିବେ ନା ଭିଡ଼ିଓ ଫାଷ୍ଟକୁ ପଳେଇବେ, ଟିକେ ଛୋଟ କରିଦେବେ ଦୁଇ ଆଙ୍ଗୁଳିରେ। ଛୋଟ କରିସାରିଲା ପରେ ଦେଖିବେ ଏ ଯେଉଁ ଫାୟାରର ଭିଡ଼ିଓଟି କେତେ ବାଟ କିନା ଲଗେଇବେ। ତ ଦେଖିପାରୁଥିବେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଫଟୋ ଅଛି, ତ ଫଟୋଟି ଯେତିକି ଲାଗିଛି ସେତିକି ଲଗେଇଦେବେ। ତ 14.11 କତିକି 14.11ରେ ତାକୁ ଏଇଠୁ ଟ୍ରିମ୍ କରିଦେବେ। ଏଇଠି ମାରିଦେଲେ କଟିଯିବ ଏଇଠି। ତ କଟିଗଲା ପରେ ସିମ୍ପଲ୍ କ'ଣ କରିବେ ନା ତ ଏଇଠୁ କ'ଣ କରିବେ ନା ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସି ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ଏଇଠି ଦେଖିପାରିବେ Indian Army sack effect by creation ଲେଖା ହେଇଛି। ତ ସିମ୍ପଲ୍ ଉପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କରିସାରିଲା ପରେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, 1 ନମ୍ବର। ତ 1 ନମ୍ବରରେ ଲେଖା ହେଇଛି। ତ 1 ନମ୍ବର ତଳେ କେଉଁ ଫଟୋ ଅଛି ତ ଦେଖିବେ ସିମ୍ପଲ୍ ଏଇଠି ମୁଁ ଦେଖେଇ ଦେଇଥିଲି। ତ 1 ନମ୍ବର ଅଛି, ଏଠି 2 ନମ୍ବର ଅଛି, ଏଠି 2 ନମ୍ବର ଦେଇଛି, 2 ନମ୍ବର, ଏଠି 3 ନମ୍ବର ସବୁ ମୁଁ ଦେଇଦେଇଛି। ଦେଖିବେ ସିମ୍ପଲ୍ କ'ଣ ନା 1 ନମ୍ବର ହେଉଛି ଏଇଟା। ତ ଏଇ ଫଟୋରେ ଯେଉଁ ଇଫେକ୍ଟ ଅଛି, ସିମ୍ପଲ୍ କ'ଣ ନା ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି କପି କରି ଇଫେକ୍ଟ କରି ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ବିଟ୍ ମାର୍କ ଉପରକୁ ଆସିବେ। ତ ବିଟ୍ ମାର୍କ ଉପରକୁ ଆସିସାରିଲା ପରେ ସିମ୍ପଲ୍ କ'ଣ କରିବେ, ଦେଖନ୍ତୁ ଏଠି ଦେଖେଇ ଦେଉଛି। ତ ଯେଉଁ ଫଟୋଟି ଆପଣ ବ୍ୟାକଗ୍ରାଉଣ୍ଡରେ ଲଗେଇଥିଲେ ଏଇଠି, ତ ସେଇ ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସେ ଫଟୋ ନମ୍ବର ବି 1 ଥିବ। ତ ଦେଖିପାରୁଥିବେ ଫଟୋ ନମ୍ବର 1 ଅଛି। ତ ଯେଉଁ 1 ଅଛି, ତ ସିମ୍ପଲ୍ କ'ଣ ନା 1 ଫଟୋ ଉପରେ କ୍ଲିକ୍ କରିବେ। ତ 1 ଫଟୋ ଆମର ହେଉଛି ଏଇଟା। ତ ସିମ୍ପଲ୍ କ'ଣ ଆ ଉପରେ କ୍ଲିକ୍ କରିବେ। ତାପରେ ଫଟୋ ନମ୍ବର 2 ପୁଣି କ'ଣ କରିବା ନା ସିମ୍ପଲ୍ ଗୋଟେ ବ୍ୟାକ୍ ପଳେଇବା। ବ୍ୟାକ୍ ଯାଇସାରିଲା ପରେ ପୁଣି ଇଣ୍ଡିଆନ୍ ଆର୍ମିକୁ ପଳେଇବା। ଯାଇସାରିଲା ପରେ 2 ନମ୍ବର ଫଟୋ, 2 ନମ୍ବର ଇଫେକ୍ଟ ଲଗାଇବା। ପୁଣି ଦେଖିଦେବା 2 ନମ୍ବର, 2 ନମ୍ବର ତଳେ କେଉଁ ଫଟୋ ଅଛି। ତ ଏଇ ଫଟୋ ଅଛି। ତ 2 ନମ୍ବରରୁ କପି କରିବା ଇଫେକ୍ଟ। ପୁଣି କ'ଣ କରିବା ନା ବ୍ୟାକ୍ ପଳେଇବା। ତ ବ୍ୟାକ୍ ଯାଇସାରିଲା ପରେ ବିଟ୍ ମାର୍କ ଉପରକୁ ଯିବା। ତ ବିଟ୍ ମାର୍କ ଆସିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ଏଇଠି ଦେଖିବେ 2 ନମ୍ବର ଫଟୋ ତ ଏଇଠି ଅଛି। ତ ଦେଖିପାରୁଥିବେ ମୁଁ ଦେଖାଇ ଦେଉଛି କ୍ଲିଅରଲି, ଗୋଟି ଗୋଟି କରି ଦେଖାଇ ଦେଉଛି। ତ ଦେଖିପାରୁଥିବେ 2 ନମ୍ବର ଫଟୋ ଏଇଠି ଦୁଇଟା ଅଛି। ତ ଏ ଦୁଇଟାରେ 2 ନମ୍ବର ଫଟୋ ଲେଖା ହେଇଥିବ। ଦେଖିପାରୁଥିବେ ପୁରା ଫାଷ୍ଟ ବିଟ୍ ମାର୍କରୁ 1.11ରୁ 2.5 କତିକି ଅଛି। ତ ଏ ଦୁଇଟାରେ 2 ନମ୍ବରର ଇଫେକ୍ଟ ଲଗାଇଦେବେ। ଲଗେଇ ଦେଖାଇ ଦେଉଛି। ପେଷ୍ଟ ଇଫେକ୍ଟ, ତା ଦେହରେ ସେମିତି ପେଷ୍ଟ ଇଫେକ୍ଟ କରିଦେବେ।
ପେଷ୍ଟ ଇଫେକ୍ଟ କରିସାରିଲା ପରେ ସିମ୍ପଲ୍ କ'ଣ ନା ବ୍ୟାକ୍ ଆସିବେ। ପୁଣି ବ୍ୟାକ୍ ଆସିସାରିଲା ପରେ ସେମିତି କ'ଣ କରିବେ ନା 3 ନମ୍ବର ଇଫେକ୍ଟକୁ ଯିବେ। ସରି, ଏଠି ନୁହଁ, ଇଣ୍ଡିଆନ୍ ଆର୍ମି ଉପରକୁ ଯିବେ। ସେକ୍ ଇଫେକ୍ଟ ଉପରକୁ ଯାଇସାରିଲା ପରେ 3 ନମ୍ବରକୁ ଯିବେ। ତ 3 ନମ୍ବର କେଉଁଟା ମୁଁ ଦେଖାଇ ଦେଉଛି। ତ 3 ନମ୍ବର ଅଛି, 3 ନମ୍ବର ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି କପି ଇଫେକ୍ଟ କରିଦେଇ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ସଙ୍ଗ ବିଟ୍ ମାର୍କ ଉପରେ କ୍ଲିକ୍ କରିବେ। ସଙ୍ଗ ବିଟ୍ ମାର୍କ ଉପରେ କ୍ଲିକ୍ କରିସାରିଲା ପରେ 3 ନମ୍ବର ଦେଖିପାରୁଥିବେ, ଏଇଠି 3 ନମ୍ବର ଅଛି। ତ 3 ନମ୍ବର ଉପରେ ଯେଉଁ ଫଟୋଟି ଥିବ, ସେଇଠି ସେ ଇଫେକ୍ଟ ଲଗାଇଦେବା। ତ ସିମ୍ପଲ୍ କ'ଣ ନା ଇଫେକ୍ଟ ଉପରେ କରି ପେଷ୍ଟ ଇଫେକ୍ଟ କରିଦେବା। ପେଷ୍ଟ ଇଫେକ୍ଟ କରିସାରିଲା ପରେ ଦେଖିବେ ଏଇଠି ଆଉ 3 ନମ୍ବର ଏଠି କେଉଁଠି ଅଛି କି ନାହିଁ। ତ ଦେଖିପାରୁଥିବେ, ଆଉ 3 ନାହିଁ, 4, 5, 6, 5, 6, ତାପରେ ପୁଣି 5, 6, ତାପରେ ଲାଷ୍ଟକୁ 7। ଦେଖିପାରୁଥିବେ, 5, 6, ଲାଷ୍ଟକୁ 7। ତ ବହୁତ ସହଜରେ ଲଗାଇ ପାରିବେ। ମୁଁ ନମ୍ବର ଲେଖିଦେଇଛି, ତ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ତ ସେପଟରେ ଯେଉଁ ନମ୍ବରରୁ ଲେଖିକି କପି କରିକି ଆଣିବେ ଇଫେକ୍ଟ, ଏପଟରେ ଆଣି ପ୍ରେସ୍ କରିଦେବେ। ତ 3 ନମ୍ବର ଇଫେକ୍ଟ ପରେ 4 ନମ୍ବର ଇଫେକ୍ଟକୁ ଆମେ କପି କରିବା। ତ ଇଣ୍ଡିଆନ୍ ଆର୍ମି ସେକ୍ ଇଫେକ୍ଟ ଉପରକୁ ଯିବା। ତ ଯାଇସାରିଲା ପରେ କ'ଣ କରିବା ନା ଏଠି 4 ନମ୍ବର ଇଫେକ୍ଟକୁ ଯିବା। 4 ନମ୍ବର ଉପରେ କେଉଁ ତଳେ କେଉଁ ଫଟୋ ଅଛି? ତ ଏଇ ଫଟୋ ଅଛି। ତ ସିମ୍ପଲ୍ ନା ଏଇଠି କପି କରିଦେବା। ତ କପି କରିସାରିଲା ପରେ ବ୍ୟାକ୍ ଆସିବା। ତ ବ୍ୟାକ୍ ଆସିସାରିଲା ପରେ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିବା। 4 ନମ୍ବର ଫଟୋ ଅଛି, ତ 4 ନମ୍ବର ଫଟୋ ଏଇଠି ଅଛି। ତ 4 ନମ୍ବର ଫଟୋ ଉପରେ ପେଷ୍ଟ କରିଦେବା। ତ ସିମ୍ପଲି ଏମିତି କରିକି ସବୁ ନମ୍ବର ବାଇ ନମ୍ବର ଫଟୋରେ ସେକ୍ ଇଫେକ୍ଟ ଲଗାଇଦେବେ। ତ ମୁଁ ଜଲ୍ଦି କରି ଦେଖାଇ ଦେଉଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତ ସେକ୍ ଇଫେକ୍ଟ ଲଗାଇ ସାରିଲା ପରେ ଆହୁରି ବହୁତ କାମ ଅଛି। ତ ଏମିତି କରିକି ଫଟୋରେ ପ୍ରିସେଟ୍ ଲଗାଇ। ତ ଦେଖିପାରୁଥିବେ, ମୁଁ ସବୁଥିରେ ଇଫେକ୍ଟ ପେଷ୍ଟ କରିଦେଲି। ଦେଖିପାରୁଥିବେ, ସବୁଥିରେ ଇଫେକ୍ଟ ମୁଁ ପେଷ୍ଟ କରିଦେଲି। ତ ପେଷ୍ଟ କରିସାରିବା ପରେ ସିମ୍ପଲ୍ କ'ଣ କରିବେ, ବ୍ୟାକ୍ ଆସିବେ। ସିମ୍ପଲ୍ କ'ଣ କରିବେ, ଏଠି ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିସାରିଲା ପରେ ତ ମୁଁ ଆପଣମାନଙ୍କୁ ଆହୁରି ବି ଗୋଟେ ଭିଡ଼ିଓର ଲିଙ୍କ୍ ଦେଇକି ରଖିଛି, ଯେଉଁ ସେକ୍ ଇଫେକ୍ଟର, ତ 26 ଜାନୁଆରୀ ସ୍ପେଶାଲ୍ ପ୍ରୋଜେକ୍ଟ। ତ ସିମ୍ପଲ୍ କ'ଣ କରିବେ, ତାକୁ ବି ଡାଉନଲୋଡ଼୍ କରିଦେଇଥିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ, ଏଇଠି ଯେତେ ସାରା ବି ଫଟୋ ସବୁ ଆଡ଼୍ ହେଇଛି, ସବୁକୁ ଏକାଥରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରି ଗୋଟେ ଗୋଟେ କରି ଦେଖାଇ ଦେଉଛି। ତାପରେ କ୍ଲିକ୍ କରି ଧରିବେ, ତାପରେ ସବୁ ଫଟୋ ଉପରେ ଠିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଯେଉଁ ଅପସନ୍ଟା କହିଥିଲି ଅଛି, କ୍ଲିୟର୍ ଅପସନ୍। ତ ସିମ୍ପଲ୍ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଲେଖା ହେଇଛି କପି 23 ଲେୟାର୍। ସିମ୍ପଲ୍ କରିନା ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସିମ୍ପଲ୍ କରିନା ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିସାରିଲା ପରେ ପୁଣି କ'ଣ କରିନା ଆପଣଙ୍କ ବିଟ୍ ମାର୍କକୁ ଓପନ୍ କରିବେ। ତ ବିଟ୍ ମାର୍କକୁ ଓପନ୍ କରିସାରିବା ପରେ, ସିମ୍ପଲ୍ କ'ଣ କରିନା ପୁଣି ଏଇଠି କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କରିସାରିଲା ପରେ, ଏଇଠି ଲେଖିଛି ଦେଖିଥିବେ ପେଷ୍ଟ 23 ଲେୟାର୍। ସିମ୍ପଲ୍ କ'ଣ କରିନା ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫଟୋଟି ଆପଣଙ୍କର, ଭିଡ଼ିଓଟି ଆପଣଙ୍କର ରେଡ଼ି ହେଇଗଲା। ଯଦି ବି ଆପଣ କିଛି ୱାଟର୍ ମାର୍କ ଲଗାଇବାକୁ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓରେ, ତ ଆପଣଙ୍କ ନାଁରେ କି ଆପଣଙ୍କ ଲୋଗୋ, ତ ସିମ୍ପଲ୍ ଏଠି ଫାଷ୍ଟରେ ଲଗାଇ ପାରିବେ, ନଚେତ୍ ଭିଡ଼ିଓ ମଝିରେ ଲଗାଇ ପାରିବେ। ତ ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଟିକେ କରି ସେୟାର କରିଦେବେ। ରହୁଛି, ବାଏ ବାଏ।